ଇଏ ହେଉଛନ୍ତି ସେଇ ସ୍ତ୍ରୀ, ତାଙ୍କ ସ୍ୱାମୀ ଏବଂ ତାଙ୍କ କୁନି ଝିଅ। ସ୍ୱାମୀ ସରପଞ୍ଚ ଅଛନ୍ତି ଆଉ ସ୍ତ୍ରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ହସ ଖୁସିର ସଂସାର ଭିତରେ କିଏ ଜାଣିଥିଲା ଆଜି ଏମିତି ଘଟିଯିବ? ଆଉ କିଏ ଜାଣିଥିଲା ସ୍ୱାମୀ ସ୍ତ୍ରୀଙ୍କ ଏଭଳି ସମ୍ପର୍କକୁ ଭଗବାନ ଏମିତି ଛିଡ଼ାଇ ଦେବେ? ହଁ ଆଜ୍ଞା, ସ୍ୱାମୀ ହେଉଛନ୍ତି ଶ୍ରୀବନ୍ତ ମେହେର, ଯିଏକି ପଞ୍ଚାୟତର ଜଣେ କାର୍ଯ୍ୟରତ ସରପଞ୍ଚ, ଆଉ ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଯାହାଙ୍କ ପରିବାରର ଗୋଟିଏ ନାଁ ଥିଲା, ଯାହାଙ୍କ ପରିବାରରେ ହସ ଥିଲା, ଖୁସି ଥିଲା, ସବୁକିଛି ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ମାତ୍ର କେଇଟା ମୁହୂର୍ତ୍ତରେ ସେ ହସ ଖୁସି ଯେମିତି ସବୁକିଛି ମାଟିରେ ମିଶିଗଲା। ହଁ ଆଜ୍ଞା, ରୋଷେଇ ଘରେ ରୋଷେଇ କରୁ କରୁ ହଠାତ୍ ଗ୍ୟାସ୍ରେ ନିଆଁ ଲାଗି ଜଳିଗଲେ ସ୍ତ୍ରୀ ବିଷ୍ଣୁପ୍ରିୟା। ଆଉ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ଦରମରା ହୋଇଗଲେ ସ୍ୱାମୀ ଶ୍ରୀବନ୍ତ ମେହେର। ଏମିତି କିଛି ଘଟଣା ଘଟିଯାଇଛି ବୌଦ୍ଧ ଜିଲ୍ଲାରେ। ଦର୍ଶକ ବନ୍ଧୁ, ହସ ଖୁସିରେ ପରିବାର ଚାଲୁଥିଲା। ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ଭାବେ ପିଲାଙ୍କୁ ପାଠ ପଢ଼ାଉଥିଲେ, ସ୍ୱାମୀ ପଞ୍ଚାୟତର ସରପଞ୍ଚ ଥିଲେ। ଏମିତି ଦୁହିଁଙ୍କର ପରିବାର ବେଶ ହସ ଖୁସିରେ ମଜା ମସ୍ତିରେ କଟିଯାଉଥିଲା। କିନ୍ତୁ ତା ଭିତରେ ଏମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିବ ତାହା କେହି ଭାବିନଥିଲେ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକଠାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଥିବା ବେଳେ ବାଣୀଭୂଷଣପୁର ପଞ୍ଚାୟତର ସରପଞ୍ଚ ଶ୍ରୀବନ୍ତ ମେହେର ଗତ ଗୁରୁବାର ଦିନ ବୌଦ୍ଧ ମହୋତ୍ସବ ବୁଲିବାକୁ ଯାଇଥିଲେ। ଆଉ ଯେତେବେଳେ ସେ ଘରକୁ ଫେରିଥିଲେ, ସେତିକି ବେଳେ ସ୍ୱାମୀଙ୍କ ପାଇଁ ରୋଷେଇ କରିବାକୁ ସ୍ତ୍ରୀ ରୋଷେଇ ଘରକୁ ଯାଇଥିଲେ। ଏପଟେ ରାତ୍ରି ଖାଇବା ପାଇଁ ତିଆରି କରିବା ପାଇଁ ସ୍ତ୍ରୀ ସମସ୍ତଙ୍କ ପାଇଁ ରୋଷେଇ ତିଆରି କରୁଥାନ୍ତି, କିନ୍ତୁ ହଠାତ୍ ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ଆଉ ସେଇ ନିଆଁରେ ସ୍ତ୍ରୀ ବିଷ୍ଣୁପ୍ରିୟା ସେଇଠି ଠିଆ ଠିଆ ଜଳି ଯାଇଥିଲେ, ଯାହାଫଳରେ ସେ ଚିତ୍କାର କରିବାକୁ ଲାଗିଥିଲେ। ସ୍ତ୍ରୀର ଚିତ୍କାର ଶୁଣି ଘର ଭିତରେ ବସିଥିବା ସ୍ୱାମୀ ହଠାତ୍ ସ୍ତ୍ରୀକୁ ବଞ୍ଚାଇବାକୁ ଦୌଡ଼ି ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀଙ୍କ ଦେହରେ ଏମିତି ନିଆଁ ଲାଗିଯାଇଥିଲା, ସ୍ତ୍ରୀକୁ ସ୍ୱାମୀ ବଞ୍ଚାଇ ପାରିନଥିଲେ। ଆଉ ସ୍ୱାମୀଙ୍କ ଆଗରେ ହିଁ ସ୍ତ୍ରୀ ବିଷ୍ଣୁପ୍ରିୟା ସେଇଠି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ତେବେ ପରେ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ନିକଟସ୍ଥ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ତ୍ରୀଙ୍କୁ ଡାକ୍ତର ସେହି ହସ୍ପିଟାଲରେ ମୃତ ଘୋଷଣା କରିଥିଲେ। ଏପଟେ ସରପଞ୍ଚ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। କେମିତି ସ୍ତ୍ରୀଙ୍କ ଦେହରେ ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ଥିବାବେଳେ କେଉଁ କାରଣ ପାଇଁ ସ୍ତ୍ରୀ ମୃତ୍ୟୁବରଣ କଲେ ତାହା ସମସ୍ତଙ୍କୁ ଯେମିତି ଚକିତ କରିଦେଇଛି। ଘଟଣାକୁ ନେଇ ପୁରୁଣା କଟକ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ବୁବୁଲ ପାଢ଼ୀଙ୍କ ରିପୋର୍ଟ, ଏବାର ଓଡ଼ିଆ।